Welcome to my YouTube channel. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଯେମିତିକି କହିଥିଲି ଆପଣମାନଙ୍କୁ କି ଲଙ୍ଗ୍ ଭିଡ଼ିଓ ତ ମୁଁ କିଛି ଆଣିପାରୁନି, ଯେହେତୁ ସେମିତି କିଛି ମୋ ଦୃଷ୍ଟିରେ ସେମିତି କିଛି ବି ମୋତେ ଖାସ୍ ଲାଗୁନି, ତ ମୁଁ କିଛି ବି ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିଛି। ତ ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର ନୁହଁ, ସୁଦଶା ବ୍ରତ ଆଜି। ତ ମୁଁ ତ କରେନି, ବୋଉ କରନ୍ତି। ମୋତେ ବହୁତ ଥର କହିଲେଣି ବୋଉ, କିନ୍ତୁ ମୁଁ କରେନି। ଯେହେତୁ ମୁଁ କହେ କି ତମେ ଉପାସ ରହିବ, ମାନେ ଦୁଇଟା ବ୍ରତ ସେ କରନ୍ତି, ବଡ଼ ପୁଅ ପାଇଁ, ସାନ ପୁଅ ପାଇଁ। ତ ମୁଁ କହେ କି ତମେ ବଡ଼ ପୁଅର କରିବ, ମୁଁ ସାନ ପୁଅର କରିବି। ତ ଶାଶୁ ବୋହୂ ଦୁଇ ଜଣ ଯାକ କ'ଣ ପାଇଁ ଉପାସ ରହିବ? ତ ଯିଏ ହେଲେ ଜଣେ ଉପାସ, ମାନେ ଉପାସ ମାନେ କ'ଣ ତ ପିଠାପୁଠି ତ ଖିଆ ହୁଏ, କିନ୍ତୁ ଯାହା ହେଲେ ବି ଉଷୁନା ଭାତ ପୁତି ଆଉ କିଛି ଖାଇପାରିବନି ନା। ତ ମୁଁ କହିବି ଦୁଇ ଜଣ ଯାକ କିଆ ଉପାସ ରହିବା, ଦୁଇ ଜଣ ଯାକ କ'ଣ ପାଇଁ ବ୍ରତ କରିବା? ଯିଏ ହେଲେ ଜଣେ କରନ୍ତୁ। ବଡ଼ ବୋହୂ ଆସନ୍ତୁ ଭାରି, ତାକୁ ସିଏ କରିବ, ଆମେ ଦୁଇ ଜଣ ଯାକ ମିଶିକି କରିବୁ, ତମେ ଆଉ କରିବନି, କିନ୍ତୁ ଏଇଖୁଣି ତମେ କରୁଥାଅ। ତ ସେଥିପାଇଁ ଆଉ ଗାଧା ନାହିଁ। ରକି ସେ ବାପ ପୁଅ ଗାଧୁଛନ୍ତି। ତ ରକି ଗାଧିକି ଆସିଲାଣି, ତାକୁ ଖରାରେ ଟିକେ ବସେଇ ଦିଅ, ଖରାରେ ଟିକେ ତାକୁ ରଖିଦିଅ। ମରିଗି ମରିଗି କି ମରିଗି। ତ ଚାଲନ୍ତୁ, ସେ ଗାଧିକି ଆସିଲାଣି, ତାକୁ ତ ଏବେ ଖୋଇବାକୁ ପଡ଼ିବ। ସେ ତ ଘଣ୍ଟାଟେ ଯାକେ ଖାଇବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଶେଷ କରିବା ପାଇଁ ଚେଷ୍ଟା କରୁଛି। ତ ଆଜି ହେଉଛି ତ ସୁଦଶା ବ୍ରତ। ମୁଁ ତ କିଛି ବି କରିନି, ବୋଉ ସବୁ କରିଛନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି, ମୁଁ ଆଜି ଏକା ସବୁ ମଣ୍ଡା କରିଛି, ମାନେ ଗଢ଼ିବା ଆଉ ତାକୁ ମାନେ କ'ଣ କି ସେ ଯାଆନ୍ତି ନା କ'ଣ ଯେଉଁ କରନ୍ତି ସେଇଟା ଇଟିଲି ଛାଞ୍ଚ ପଟେ, ସେଇଟା ଆଜି ମୁଁ କରିଛି। ଯେହେତୁ ବୋଉ ତାଙ୍କର ମଣ୍ଡା ସେ କରିଦେଲେ, ଠାକୁରଙ୍କ ପାଇଁ ମଣ୍ଡା 10 ଗୋଟି ନା କେତେ ଗୋଟି କରିଦେଇକି ସେ ଆଣିଲେ ଭାରି। ତାପରେ ସେ ଗଢ଼ି ଦେଇଥିଲେ 9 10ଟା ପାଖାପାଖି ଗଢ଼ି ଦେଇଥିଲେ, ଆଈ ଗଢ଼ି ଦେଇଥିଲେ 7 8ଟା। ମାନେ ଟୋଟାଲ୍ ସେମାନେ ତିନି ଭାରି ବସା ହେଇଥିଲା। ତିନି ଭାରିରୁ ମାନେ ସପୋଜ୍ ଧରିନିଅ ବା ବୋଉକୁ ଆଈକିନା ଦୁଇ ଜଣ ଯାକ ସେ ଗୋଟେ ଗୋଟେ ଇଟିଲି ଛାଞ୍ଚ, ମାନେ 21ଟା ମଣ୍ଡା ସେ ଗଢ଼ିଥିଲେ ଦୁଇ ଜଣ ଯାକ ଶାଶୁ ବୋହୂ ମିଶିକିନା। ଆଉ ମୁଁ ଏକେ ଦୁଇଟା, ମାନେ 41 ଯେଉଁ 21 21ଟା 42ଟା, ମାନେ ମୁଁ ଏକା 42ଟା ମଣ୍ଡା ଗଢ଼ିଛି। 42ଟା ହେଇଥିବ ବୋଧେ, ଅଧିକ ନା କମ୍ ଜାଣି, କିନ୍ତୁ 42ଟା ସିଓର, 42ଟା, 42ଟାରୁ ଅଧିକ ପଛେ କମ୍ ନାହିଁ, ମୁଁ ଗଢ଼ିଛି। ତ ଏଥର ବୋଉ ସବୁ ଝୁଣ୍ଟି ଫୁଟି ଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ କିଛି ଦେଖାଇ ଦେଉଛି। ତାପରେ ମୁଁ ରଖିକି ଖୁଆଇବି, ନହେଲେ ତା ବାପା ପୁଣି ରାଗିବେ କି ଜଲ୍ଦି ଜଲ୍ଦି କର। ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ରାସ୍ତାରୁ। ଦେଖନ୍ତୁ, ରାସ୍ତାରେ ବୋଉ ଆଜି ଝୁଣ୍ଟି ଦେଇଛନ୍ତି। ଏଇଠି ଝୁଣ୍ଟି ଦେଇଥିଲେ, ସେ କାଲିଠୁ ଏଇଟା ଝୁଣ୍ଟି ଦେଇ ଦେଇଥିଲେ। ତ ଆଜି ସକାଳୁ ଯାହାହେଲେ ବି ଝାଡ଼ୁ ଝୁଡ଼ା ଇଏ ହେଲା, ତ କାଳେ ଇଏ ହେଇଥିବ ବୋଲି। ତାପରେ ପୁଣି ଏଇଠି ଆଜି ସକାଳେ ଝୁଣ୍ଟି ଦେଇକି ସେ ଏଇଠି ପଣା ଦେଇଛନ୍ତି। ଏଇଠି ସେ ଝୁଣ୍ଟି ଦେଇଛନ୍ତି। ବରୋଲା ଦେବି? ହଉ, ମୁଁ ଫାଷ୍ଟ ବରୋଲ ଦେଇଦିଏ, ନହେଲେ ସେ ମୋତେ ରାଗିବେ, କାହିଁକି ନା ଭିଡ଼ିଓ ଫିଡ଼ିଓ କହିବେ କ'ଣ ଦେଖେଇ ହେଉଛି ଏଠି। ତ ସେଥିପାଇଁ ତାଙ୍କ କାମ ଫାଷ୍ଟ। ତ ବୋଉ ଏଠି ଖାଇଥିଲେ ମଣ୍ଡା ବୋଧେ, ସେ ଦୁଇଟା ଖାଇନାହାନ୍ତି, ରଖିଦେଇଛନ୍ତି। ଆଉ ଏଠି ଲାଇଟ୍ ଅନ୍ କରେ। ଏଇଠି ମୁଁ କରିଛି ମଣ୍ଡା, ଏତିକ ଆମର ବଳିଛି ପୁରା। ଆଉ ଏଇଠି ମୁଁ ମଣ୍ଡା କରିଛି, ଦେଖନ୍ତୁ, ମୋର ଅଧା ଫାଟିଛି, ଅଧା ଫାଟିନି। ଆଉ ଏଠି ଦେଖନ୍ତୁ, ଏଇଟା ତ ବହୁତ କମ୍, ମାନେ ବହୁତ କମ୍ ଏଇଟାରେ ଫାଟିଛି, ନହେଲେ ବେଶୀ ବି ମୋ ମଣ୍ଡା ବେଶୀ ଫାଟିନି। ତ ଫାଷ୍ଟ ତଳ ଆଡ଼େ ଯେଉଁ ମଣ୍ଡା ଅଛି ସେଇଟା ଫାଟି ଯାଇଛି, ଯେହେତୁ ସେଇଟା ବୋଉ କୁଆଇ ହିଁ କରିଥିଲେ। ଆଉ ଉପର ଉପର ମଣ୍ଡା ଯେତେ ସବୁ ଛୋଟ ଛୋଟ ମଣ୍ଡା ସବୁ ମୋର। ଆଉ ଏଇଠି ମଣ୍ଡା ସବୁ ମୋର, କିନ୍ତୁ ଏଠାରେ ଗୋଟେ, ଦୁଇଟା, ତିନି, ଚାରିଟା, ମାନେ ଏଇଟା ଟିକେ ଅଧିକ ଫାଟି ଯାଇଛି ମୋର ମଣ୍ଡାଟା। ଆଉ ଏଇଠି ମୁଁ କରିଛି ମଧ୍ୟ ଏଇଠି, ଏଠୁ ବୋଉ ବୋଧେ ଗରମ ଗରମ ନେଇକି ଖାଇ ଦେଇଛନ୍ତି। ଏତିକ ଯାକ ବି ମୁଁ କରିଥିଲି। ଆଉ ମୁଁ ମୋଦକ ତିନିଟା ମଧ୍ୟ କରିଥିଲି, ତିନିଟା ଯେ ମୁଁ ଗୋଟେ ଖାଇଛି। ମୋଦକ ତ ନୁହଁ, ମାନେ ମୋଦକ ଷ୍ଟାଇଲର ମଣ୍ଡା ମୁଁ ଗୋଟେ ଖାଇଥିଲି। ଆଉ ବନ୍ଦ କରିବି, ବନ୍ଦ କରିବି। ଏସପି, ଏସପି, ବନ୍ଦ କରିବି। କରିଦେଲି ଯଦି ପୁଣି କହିବ କାହିଁ ବନ୍ଦ କରିଦେଲ। ହଁ, ନଉଛି ନଉଛି, ଖାଲି ଟିକେ ଜଷ୍ଟ। ଆଉ ଏଠି ତ ବୋଉ ପଣା ଦେଇନାହାନ୍ତି ବୋଧେ, ବାସ୍ ଦୀପଟା ଜଳେଇ ଦେଇଛନ୍ତି ଆମ ଠାକୁର ପଟେ। ଆଉ ଏଠି ମୁଁ କରିଛି ଆଳୁ ଝୋଳ ଆଉ ମଣ୍ଡା ପିଠା, ଆଉ ତ ପୁରା ଭାତ ରହେ, ଆପଣ ଜାଣିଛନ୍ତି ଆଉ କ'ଣ। ଆଉ ଦେଖନ୍ତୁ, ମୁଁ ଭିତରଟା ସଜେଇ ଦେଇଛି। ଦିଦିକି କହିଥିଲି ପେପର ଆଣିଦେବା ପାଇଁ, ମୋ ପାଖରେ ଯେହେତୁ ପେପର ନଥିଲା, ତ ଦିଦି ପେପର ଆଣିଦେଇଛନ୍ତି ଆଉ ମୁଁ ସଜେଇ ଦେଇଛି।
ପୁରା ଝାଡ଼ି ଝୁଡ଼ାକି ଭଲସେ ରଖିଦେଇଛି। ଆଉ କିଛି ବି ଶୁଙ୍କୁରି ପଡ଼ିନି, ଶୁଙ୍କୁରି ବି ହେଇନି। ବାସ୍ ସେଇଠି କ'ଣ ଗୋଟେ ରଚି ଯାଇଛି ନା କ'ଣ ଗୋଟେ ଭଜା ଭଜି କ'ଣ ପଡ଼ିଥିବ। ଯେହେତୁ କାଲି ହିଁ କେବଳ ଭଜା କରିଥିଲି, କିଛି ମାନେ ଡାଲି ଟୁଲା ଏମିତି କିଛି ମାନେ ଗରମ ଭାତରେ ଖାଇଲା ପରେ କିଛି ବି ଝୋଳିଆ ତୁଣ କରିନଥିଲି, ତ କ'ଣ ଗୋଟେ ପଡ଼ିଯାଇଥିବ। ଆଉ ବାସନ ଷ୍ଟାଣ୍ଡଟା ଏଇଠି ଥିଲା, ମୁଁ ତାକୁ ସେଇଟା ସେ କଣକୁ ନେଇଦେଲି। ସେ କ'ଣ ମୁଁ ରଖିବା ପାଇଁ ମୋତେ ଦାୟିତ୍ୱ ଅସୁବିଧା ହେଲା। ଆଉ ଏପଟେ ଏଟା ଆଣିଲି ଭାରି। ବାସ୍ ଏତିକି, ତଳଟା କିଛି ଚେଞ୍ଜ କରିନି, ବାସ୍ ଏତିକି। ଆଉ ଏଇଠି ବୋଉ ଚୁଟି ଦେଇଛନ୍ତି, ଏଇଠି ବି ବୋଉ ସକାଳୁ ଝାଡ଼ୁ ଫାଡ଼ୁ ହେଇକି ଲିଭି ଗଲାଣି। ଆଉ ଏଠି ବି ବୋଉ, ଏଠି ବି ବୋଉ। ଆକ୍ଚୁଆଲି ବୋଉ ହିଁ ସବୁ ହିଁ କରିଛନ୍ତି କାଲି, ସେ ପଣାପଣି ଦେଇଛନ୍ତି ସବୁ କିଛି। ଆଉ ଏଇଠି ହେଲା ମାମର ମେନ୍ ପୂଜା, ଯେଉଁଟାକି ମୁଁ ତ ଛୁଇଁବିନି, ସିଆଡ଼େ ଯିବିନି, କିନ୍ତୁ ଏଇଠୁ ଦେଖିଦେଉଛି। ଉପରେ ତ ମୁଁ ମୋର ଠାକୁର ରଖିଥିଲି, ସେଠି ମୁଁ ପୂଜା କରେ, ବଟ୍ ସେଠୁ ମା ଲକ୍ଷ୍ମୀଙ୍କର ଫଟୋ ଯେଉଁଟାକି ବୋଉ ତଳକୁ ଆଣିଛନ୍ତି ଭାରି, ଆଉ ଏଇଠି ସେ ପୂଜା କରିଛନ୍ତି। ଆଉ ସେଇଠି ବହୁତ ସୁନ୍ଦର ଭାବରେ ପୂଜା ସରିଲା, ଏଇ ଖାଲି ଲାଷ୍ଟ ଏଇଟା ବା। ବହୁତ ସୁନ୍ଦର ଭାବେ ଏଇଠି ସେ ପୂଜା କରିଛନ୍ତି ମଣ୍ଡା ଦେଇକି, ଆଉ ଠାକୁରଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ସଜେଇଛନ୍ତି। ବାସ୍ ଏତିକି, ଝୁଣା ଫୁଣା ଦେଇଛନ୍ତି, ବାସ୍ ଏତିକି। ଏଠି ବି ସେ ଝୋଟି ଦେଇଛନ୍ତି, ସେ ସବୁ କିଛି କରିଛନ୍ତି। ଆଉ ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସବୁ ମଣ୍ଡା କରିଛି, ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ମଣ୍ଡା କରିବା ଶିଖିଗଲି। ବାସ୍ ଜନ୍ତିବା ଶିଖିନି, ବୋଉ ଜନ୍ତି ଜୁନ୍ତା ଦେଇଥିଲେ, ମୁଁ ବାସ୍ ଖାଲି ଗଢ଼ିଛି। ଆଉ ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଭାବୁଥିବେ କି ଏଇଟା ତ ଗୋଟେ ଭିଡ଼ିଓ, ତାହେଲେ ପୁଣି ଏଇଟା କ'ଣ? ତ ଏଇଟା ଆକ୍ଚୁଆଲି ମୁଁ ଆଉ ଗୋଟେ ଦିନର, ସେଇଟା ହେଲା ଯେଉଁଟା ଭିଡ଼ିଓ ମୁଁ ଫାଷ୍ଟ ଦେଖିଲେ ଆପଣ, ସେଇଟା ହେଲା ଗୁରୁବାରର, ଆଉ ଏଇଟା ହେଲା ଶନିବାରର। ଯେହେତୁ ଛୋଟ ଛୁଆଟା ଅଛି, ତ ତାକୁ ସେ ମୋବାଇଲ ଏବେ ଦେଖୁଛି, ତ ମୁଁ ମୋବାଇଲ ଦେଖିଲେ ସେ ମୋଠୁ ମୋବାଇଲ ଛଡ଼େଇ ନେଇଯାଉଛି, ତ ସେ ଦେଖୁଛି, ତ ସେଥିପାଇଁ ମୁଁ ବି ମୋବାଇଲ ଆଉ ଧରୁନି ତା ଆଗରେ। ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି ଆଉ ମୁଁ ଅପଲୋଡ଼ ବି କରିପାରିନି। ତ ସେଥିପାଇଁ ଭାବିଲି, ଯେହେତୁ ଦୁଇଟା ଯାକ ଭିଡ଼ିଓ ମୋ ପାଖରେ ରହିଯାଇଛି, ତ ଗୋଟେ ମାନେ ଛୋଟ ଛୋଟ କି ଦୁଇଟା କାଇଁ ପକେଇବି, ତ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇଦେବି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ମଧ୍ୟ ଏଇଟା ଜଏନ୍ କରିଦେଉଛି। ଏଇଟା ହେଉଛି ଶନିବାର, ଆଉ ମୁଁ ଏବେ ରେଡ଼ି ହେଇଯାଇଛି ପୁରା ଆମ ଘରକୁ ଯିବା ପାଇଁ। ତ ମୁଁ ବାହାରି ପଡ଼ିଛି, କିନ୍ତୁ SP ଘରେ ନାହାନ୍ତି। ତ କହିଲେ ମୁଁ ତେଲ ପକେଇକି ଆସେ, ତ ସେ ତେଲ ପକେଇ ଯାଇଛନ୍ତି। ତ ତା ଭିତରେ ମୁଁ ଭାବିଲି ତରତରରେ ତ ଅଛି, ତ ମୋତେ ସେ ଭିଡ଼ିଓ ବନେଇବା ପାଇଁ ଦେବେନି, କହିବେ ଟାଇମ୍ ହେଲାଣି, ଏତେ ହେଲାଣି, ଆଉ କ୍ୟାଁ ଯିବ, ଇଏ କରିବ, ସେ କରିବ, ଏମିତି କହିବେ। ପୁଣି ଆଜି ଆମେ ଯାଇକି ବି ଆସିବୁ ଭାରି। ତ ସେଥିପାଇଁ ମୁଁ ଭାବିଲି କି ସେ ନାହାନ୍ତି ଯେହେତୁ, ମୁଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଦିଏ। ମୁଁ ଏ ଭିଡ଼ିଓଟା କେବଳ ଏଥିପାଇଁ ବନାଉଛି, ମୁଁ କିଛି ଜିନିଷ ବନେଇଛି ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ କେମିତି ହେଇଛି ପ୍ଲିଜ୍ ମୋର କମେଣ୍ଟରେ କହିବେ। ଆଉ ମାନେ କିଛି ରଖିଛି ମୁଁ ବନେଇବି ବୋଲି, ବଟ୍ ବନେଇ ପାରିନି। ତ ନିହାତି ଭାବରେ ଆକୁ ମୁଁ ବନେଇବି, ଆଉ ଯାହା ବି ବନେଇବି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଯେତିକି ମାନେ ବନେଇଛି ଗୋଟେ ଜିନିଷ ମୁଁ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ହିଁ ଭିଡ଼ିଓଟି କରୁଛି। ଆଉ ମୁଁ ଆଜି ଆମ ଘରକୁ ଗଲେ ଏ ଭିଡ଼ିଓରେ ହିଁ ମୁଁ ଯଦି ଟ୍ରାଏ କରିବି, ମୋ ବାପାଙ୍କୁ ତ ଆପଣମାନେ କେବେ ବୋଧେ ଦେଖିନଥିବେ ନା ଦେଖିଛନ୍ତି ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋ ବାପାକୁ ଆଜି ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ସୁଭାଷ ତ ଘରେ ନାହିଁ ନା, ସେ ଯାଇଛି କୋରାପୁଟ, ଛତିଶଗଡ଼, ଏମିତି କ'ଣ କ'ଣ କେତେ ଆଡ଼େ ସେ ବୁଲିକି ଆସିଲାଣି। ଆକର ନିକ୍ ନେମ୍ ଲାଷ୍ଟରେ ମା, ତ DUDUMA ଯେଉଁଟା ହେଲା ସେଇଟା। ଆଉ ଗୁପ୍ତେଶ୍ୱର ମନ୍ଦିର, ଦେଉଳ ମାନେ କ'ଣ କି ଦେଉଳଝରି ଝୁରା ଏମିତି ଦେଓମାଳି ପର୍ବତ ମଧ୍ୟ ସେ ଯାଇଥିଲେ। ମୋର ଭିଡ଼ିଓ ପଠାଇଥିଲା, ମୋ ପାଖରେ ଅଛି। ମୁଁ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ତ ତା ପୂର୍ବରୁ ମୁଁ ସେୟାର କରିବି ମୁଁ କ'ଣ ବନେଇଛି କ'ଣ ନାହିଁ। ତ ଫାଷ୍ଟ ଯେଉଁଟା ମୁଁ ଅଧା ବନେଇଛି ଦେଖନ୍ତୁ, ଏଇଟା ତ ପେପରରେ ଦେଖନ୍ତୁ, ଏଇଟା ପେପରଟା। ତ ଏଇଟାକୁ ମୁଁ ରଙ୍ଗ କରୁଥିଲି, ଏଇତିକ ଗୋଟେ ରଙ୍ଗ, ଏଇତିକ ଗୋଟେ ରଙ୍ଗ କରିବି, ବଟ୍ କରିନି। ତ ଏଇଟା ମୁଁ ଅଧା କରିଛି। ଆଉ ଛୋଟ ଛୋଟ ଗୋଲାପ ମଧ୍ୟ କରିକି ରଖିଛି ଯେଉଁଠି ଏଇଟା ଲଟକେଇବା ପାଇଁ। ତ ଅଛି ମୋ ପାଖରେ କେତେ ଗୋଟେ, ତ ମୁଁ ଦେଖେଇଦେବି ଆପଣମାନଙ୍କୁ, ସେୟାର ନିହାତି ଭାବରେ କରିବି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଆଜ୍ଞା, ମୁଁ ଜଗନ୍ନାଥଙ୍କର ଗୋଟେ ଫଟୋ ତିଆରି କରିଛି ନିଜେ। ଆଖି ତ ଟିକେ ସାଇଜ୍ ହେଇନି, ବଟ୍ ହେଲେ ବି ଏଇଟା ମୁଁ ନିଜେ ନିଜ ହାତରେ ତିଆରି କରିଛି। ଆଉ ତା ବି ମୋ ପୁଅର ବାର୍ଥଡ଼େ କେକ୍ ଆଣା ହେଇଥିଲା ଯେଉଁ ପେଟି, ସେଇ ପେଟିରେ। ଆଉ ମୁଁ ରଖିଛି ମାନେ ପେଟି ମଧ୍ୟ ବହୁତ ଗୁଡ଼ାଏ ପେଟି ରଖିଛି, ବନେଇବି ବୋଲି କେବଳ ମାନେ କିଛି ମୂର୍ତ୍ତି ଏମିତି କିଛି ବନେଇବି ବୋଲି ରଖିଛି, ବଟ୍ ବନେଇ ପାରିନି। ତ ଟାଇମ୍ ପାଇଲେ ମୁଁ ନିହାତି ଭାବରେ ବନେଇବି। ତ ଫାଷ୍ଟ କୁହନ୍ତୁ, କେକ୍ର ମାନେ ପେଟିରେ ମୁଁ ଏଇଟା ବନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ପେନସିଲ୍ ପଏଣ୍ଟରଟା ଟିକେ ବଢ଼ିଆ ଗେପି ହେଇଗଲା, ତ ଟିକେ କ'ଣ ହେଇଯାଇଛି ଏଇଠି ଟିକେ ଆଖିରେ ଟିକେ ଏଠି ଟିକେ ନା। ତ ଦେଖନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି ମୋର ଏଇଟା।
ଓକେ, ବାସ୍ ଏତିକି। ଆଉ ଏଇଟା ତ ମୁଁ ଅଧା ବନେଇଛି ଗୋଟେ ଫଟୋ ଫ୍ରେମ୍। ଫଟୋ ଫ୍ରେମ୍ ନାହିଁ ତ ମୁଁ ବହୁତ ମାନେ ଝିଅ ଓଳିରେ ଏମିତି କାଗଜରେ ଦୋଳି କରିଛି। ଆଉ ସେଇଠି ଗୋଟେ ମୋର ଓଳା ହେଇଛି, ପୁରା ମାନେ ଧୂଳି ଫୁଳି ହେଇସାରିଲା ନା, ବଟ୍ ମୁଁ ଆପଣମାନଙ୍କୁ ଦେଖେଇଦେବି ନିହାତି ଭାବରେ। ମାନେ ଏଇ ଭିଡ଼ିଓ ମାନେ ଏଇଠି ଯେଉଁଗୁଡ଼ା ଏଣ୍ଡ କରିବି ସେଇଠି ଦେଖେଇଦେବି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଛୋଟ ଛୋଟ ଗୋଲାପ ମୁଁ କରିକି ରଖିଥିଲି। କ'ଣ କୁହ? ଖାଇବୁ କି? ଦବା। ରହ ରହ, ମୁଁ ଚେଚେ ଦେବି, ରହ, ତୋତେ ଚେଚେ ଦେବି, ରହ। ଲାଇନ୍ କଟିଗଲା, ସେଇଟା ଆମର ଇନଭର୍ଟର ବଳିଲା, ତ ସେଥିପାଇଁ ସେଇଟା ଆସିଲା। ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ ବନେଇଥିଲି, ବଟ୍ ରଖି ବୋଧେ କୁଆଡ଼େ ପକେଇ ଦେଇଛି ନା କ'ଣ, ତ ଠିକ୍ସେ ମୋତେ ମିଳିଲାନି। ଲାଇନ୍ ଆସିଲା, ବାସ୍ ତିନି ଗୋଟି ମୋତେ ମିଳିଲା। ତ ଏଇ ତିନିଟା ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଦେଖିବୁ କି? ହଁ, ଦେଖିବୁ, ରହ। ମୁଁ ୟାରି ଦେହରେ ସବୁ ଏମିତିକି ଚିପକେଇବି ବୋଲି ମାନେ ବହୁତ ଗୁଡ଼ିଏ କଲର୍ କରିଥିଲି। ଆଉ ମୁଁ ଏସବୁ ମାନେ ଏଇଥିରେ କେଉଁ ରଙ୍ଗ କ'ଣ ୟୁଜ୍ କରିଛି, ତ ସେଇଟା ବି ଦେଖେଇ ଦେଉଛି। ଇଏ ହେଲା ମୋର ରଙ୍ଗ ତୁଳି। ମୁଁ ଦୁଇଟା ଆଣିଥିଲି, ଏଇଟା କେବଳ ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଆର ଆଉ ଗୋଟେ ସେଟ୍ ମଧ୍ୟ ଅଛି। ମାନେ ଦୁଇଟା, ମୁଁ ଦୁଇଟା ପ୍ୟାକେଟ୍ ଆଣିଥିଲି ଭାରି। ଆଉ ୟାର ତୁଳି, ବାସ୍ ଏତିକି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖିବି ମୁଁ ଆଉ ଗୋଟେ କ'ଣ ବନେଇଥିଲି। ଦେଖାଯାଉଛି ନା ନାହିଁ? ଦେଖନ୍ତୁ, ସେଇଟା ଲଭ୍ରେ ଏମିତି ମୁଁ ଗୋଟେ ଗୀତ ଘରେ ବନେଇଥିଲି, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା, ବଟ୍ ଏଠି ଏମିତି ହେଇଛି। ଆଉ ଏଠି ଗୋଟେ ଛୋଟ ଛୋଟ ଇଏ ବି ଦେଇଛି। ଏଇଟା ପୁରା ଧୂଳି, ମାନେ ଧୂଳି ତ ନୁହେଁ, ପୁରା ଅନ୍ଧୁ ଫନ୍ଧୁ ଇଏ ହେଇଯାଇଛି, ତ ସେଇଟାକୁ ମୁଁ ଝାଡ଼ାଝୁଡ଼ି ବି କିଛି କରୁନି। ରକି, କ'ଣ କରୁଛୁ? ପଳେଇଲା ମୋ ଟିକଲି ନେଇକି। ତ ଏବେ ଚାଲନ୍ତୁ ଆମ ଘରକୁ ଯିବା ପାଇଁ। ତ ମୁଁ ରେଡ଼ି। SBI ନାହାନ୍ତି। SP.
ସ୍ତ୍ରୀ କହିଲେ ଛାଡ଼ିଦବା ହାଇସ୍କୁଲ, ତାକୁ ଛାଡ଼ି ଯାଇଥିଲି।
ହଁ, ମୁଁ ଅନେଇକି ବସି ଫୋନ୍ କଲି ନା ଦିଥର। ଟାଇମ୍ ହେଲାଣି, 11ଟା ଟାଇମ୍ ହେଲାଣି, କେତେବେଳେ ଯିବ ପୁଣି? ଆଜି ଆସିବ ଭାରି, କୋଉ ରହିବ ନା କ'ଣ?
ବାପା କହୁଛି ଆଉ ଦୁଇଟା ହବ ଶୋଇଦେବୁ।
ଚାଲ, ମୁଁ ଟାଇମ୍ ହେଲାଣି।
ମୁଁ ଧୋଇ ଆସେ ମୋଟା।
ଧୋଇ ହେଇଗଲା, ଜଲ୍ଦି ଆସ, 11ଟା ଟାଇମ୍ ହେଲା ନା, କେତେବେଳେ ଆହୁରି ଯିବ?
ଆପଣ ସେ କହିଲେ ହାଇସ୍କୁଲରେ ଛାଡ଼ିଦବା, ନାହିଁ କଲି।
କହିଲନି ମୋ ଶ୍ୱଶୁର ଘରକୁ ଯିବି ବୋଲି। ମୋ ପୁଅ ପୁରା ରେଡି ହେଇକି ବୁଟ ଫୁଟ ପିନ୍ଧିକି, ସେ ଜ୍ୟାକେଟ ଫାକେଟ ପିନ୍ଧିକି ପୁରା ରେଡି। ମତେ କେତେ ଥର ପଚାରିଲା ନା, ବାପା କୁଆଡେ, ବାପା କୁଆଡେ, ଚେଚେ ଦେ, ବାପା କୁଆଡେ। ତ ସେ ପୁଣି ଗଲେ ଭାରି ଧୋଇ ହେବା ପାଇଁ। ତ ବାସ୍ ଏମିତି ମୋର କେତେ ଲମ୍ବା ଲମ୍ବା ଚୁଟି ହେଇଯାଇଛି, ଆଖି କରିବାଟା ଭଲ ନୁହେଁ। କିନ୍ତୁ ମୋ ଚୁଟି ବହୁତ ଝଡ଼ିଗଲା, ଭଗବାନଙ୍କୁ ଜଣା କ'ଣ ପାଇଁ କେଜାଣି ମୋ ଚୁଟି ବହୁତ ଗୁଡ଼ାଏ ଝଡ଼ିଗଲା। ମାନେ ମୁଁ ଯେତେବେଳେ ବାହାଘର ହେଇକି ଆସିଲି ଏଠିକି, ମାନେ ନୂଆ ନୂଆ, ମୋ ଚୁଟି ତ ଏମିତି ପୁରା ମାନେ ଲମ୍ବା ବି ଥିଲା, ବଟ୍ ମାନେ ମୋଟା, ପୁରା ମୋଟା ଚୁଟି ମୋର ଥିଲା, ପୁରା ମୋଟା ବହଳିଆ ଚୁଟି ଥିଲା। ତ ଏବେ ଆଉ ମୋଟା ନାହିଁ ନା, ପତଳା ହେଇଗଲାଣି, କିନ୍ତୁ ଲମ୍ବା ହେଉଛି। ମୁଁ ଏଠି ବହୁତ ଥର ଚୁଟି କାଟି ସାରିଲିଣି, ଯେତିକି ଚୁଟି କାଟୁଛି ମୋର ସେତିକି ଚୁଟି ବଢ଼ିଯାଉଛି। ତ ଠିକ୍ ଅଛି, ଆପଣମାନଙ୍କୁ ତ ଦେଖେଇଦେଲି ଯାହା ଦେଖେଇବାର ଥିଲା। ତ ଏବେ ମୁଁ ଆମ ଘରକୁ ବାହାରିଲି, ତାପରେ ଦେଖିବା ଘରେ ପହଞ୍ଚି ସାରିଲା ପରେ ଭିଡ଼ିଓ ବନେଇ ପାରୁଛି କି ନାହିଁ। ଯଦି ସୁବାସ ଥାନ୍ତା ତାହେଲେ ନିହାତି ଭାବରେ ଭିଡ଼ିଓ ବନେଇ ପାରିଥାନ୍ତି, ଆଉ ନିହାତି ଭାବରେ ସେ ମୋର ଭିଡ଼ିଓ ବନେଇ ଦେଇଥାନ୍ତା, କାହିଁକିନା ମୋର ସେ ଗେହ୍ଲା ଭାଇଟା ନା, ମାନେ ମୁଁ ଯାହା ବି କହେ ସେ ସବୁ କଥା ମାନେ। କ'ଣ ତ ମୁଁ ଯାହା ବି କହେ ସେ ମୋ କଥା ମାନେ, ସେ ମୋତେ ବି ଭଲ ପାଏ, ମୁଁ ତାକୁ ବି ଭଲ ପାଏ ବହୁତ। ଆଉ ଆମ ଭାଇ ଭଉଣୀଙ୍କର ଗୋଟେ କାହାଣୀ ବି ଅଛି। ମାନେ କାହାଣୀ ମାନେ କ'ଣ, ଆମ ଭାଇ ଭଉଣୀ ଆମେ ଯେତେବେଳେ ଛୋଟ ଥିଲୁ, ପୁରା ଛୋଟ ଛୋଟ ଥିଲୁ, ସେ ଅଲଗା ମୁଁ ଅଲଗା। ମୁଁ ତାକୁ କେବେ ଭାବିନଥିଲି ସେ ମୋ ଭାଇ ବୋଲିକି, ସେ ମୋତେ ଭଉଣୀ ବୋଲି କେବେ, ମାନେ ନାନୀ ବୋଲି କେବେ ନାହିଁ। କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ପ୍ରଥମରୁ ମାମୁଁ ଘରକୁ ଗଲି ଭାରି ପଢ଼ିବା ପାଇଁ, ସେ ଘରେ ପଢ଼ିଲା। ତାପରେ ବଡ଼ ହେଲା ପରେ ପଞ୍ଚମ, ଚତୁର୍ଥ, ପଞ୍ଚମ, ଷଷ୍ଠ ନା ପଞ୍ଚମ ଷଷ୍ଠ ବୋଧେ 2 ବର୍ଷ ସେ ବରପଦାରେ ପଢ଼ିଲା, ବଟ୍ ମୁଁ ସପ୍ତମ ଯାକେ ମାମୁଁ ଘରେ ପଢ଼ିଲି। ମାନେ ଏମିତି ଛୁଆରୁ ଆମେ 2 ଜଣ ଏକାଠି ନା ଗୋଟେ ଖାଇଛୁ ନା ପିଇଛୁ ନା ଖେଳିଛୁ ବୁଲିଛୁ କ'ଣ।
ଭାଇ ଭଉଣୀ ଆମେ କିଛି ବି ନାହିଁ ଏକାଠି। ତାପରେ ଯେତେବେଳେ ଆମେ ହଷ୍ଟେଲ ଗଲୁ, ମୁଁ ଅଷ୍ଟମରେ ହଷ୍ଟେଲ ଗଲି, ମୁଁ ନବମ ପଢ଼ିଲି। ତାପରେ ମୁଁ ନବମ ବର୍ଷ, ସେ ଅଷ୍ଟମରେ ଗଲା, ମୋଠୁ ବର୍ଷକେ ସାନ ନା। ତାପରେ ସେଇଠି ସେଇ ହଷ୍ଟେଲରେ ହିଁ ଆମେ ଭାଇ ଭଉଣୀ ଏକାଠି ମିଶିଲୁ। ତାପରେ ଯାହା ତାର ଅସୁବିଧା ମୋତେ କହିବ, ମୋର ଯାହା ଅସୁବିଧା, ଏମିତିକି ଝରକା ପଟେ ଡୁଙ୍ଗୁଥିଲେ ପଟେ ସେ ଗଲେ ଭାରି। ସେ ମୋତେ ସେତେବେଳେ ଭଲ ପାଉଥିଲେ ତ ପଳେଇଲେ, ଲୁଚିକି ଥିଲେ। ସେ ଯେତେବେଳେ ମୋତେ ଭଲ ପାଉଥିଲେ, ତ ସେତେବେଳେ ମୋତେ ସୁବାସ ବହୁତ ଥର କମ୍ପ୍ଲେନ୍ କରିଛି ସାର୍ଙ୍କ ପାଖରେ। ତ ମାନେ ମୁଁ ତା ନାନୀ ବୋଲି। ଲାଇନ୍ ଫୋନ୍ କରିଲା। ମୁଁ ତମ ଡ୍ରେସ୍ ବାହାରକେଇନି, ଗଡ଼ରେଜରୁ ବାହାରକେଇ ଦିଅ।
ମୋର କ୍ୟାମେରା କେତେ ନହେଲେ?
ମୁଁ ତମର କେଁ ବାହାରକିବି? ତମେ କହିଲ ତମେ 10ଟା ପିନ୍ଧିବ ଯେ କୋଉଟା ପିନ୍ଧିବ ମୁଁ କେମିତି ଜାଣିବି? ଆଗ ଦୁଇଟା ଥିଲା ଯେ ନା, ଏଇଟା ପିନ୍ଧ, ଏଇଟା ପିନ୍ଧ, ମୁଁ ଯୋଉଟା କହେ ତମେ ସେଇଟା ପିନ୍ଧ। ଏଖୁଣି କ'ଣ ମୁଁ ଯାହା କହିବି ତମେ କ'ଣ ପିନ୍ଧିବ ନା କ'ଣ?
ମୁଁ ତମେ ଯାହା ପିନ୍ଧିବି।
ଆଉ ତାହେଲେ ଆଗ କହୁଥିଲି ଯେ ପିନ୍ଧୁଥିଲ, ଏଖୁଣି କହୁଛି ଯେ ଏଖୁଣି କ'ଣ ପିନ୍ଧିବ ନା କ'ଣ? ପିନ୍ଧିବନି ନା? ଏଖୁଣି ତମର 10ଟା ଡ୍ରେସ୍ ଅଛି ନା, ତମ କଥାରେ କାଇଁ ପିନ୍ଧିବ? ତ ସେଥିପାଇଁ ମୁଁ ବାହାରକେଇନି।
ମୁଁ ତମ କଥାରେ କାଇଁ ପିନ୍ଧିବି ମାନେ କି?
ତ ଆଙ୍କ ନାଁରେ ହାଇସ୍କୁଲରେ ବହୁତ କମ୍ପ୍ଲେନ୍ ସୁବାସ ଦେଇଛି। ତ ସେ ମୋତେ ନାନୀ ବୋଲି ଭାବୁଛି ନା, ନା ମୋ ନାନୀ ନା କ'ଣ, ମାନେ କିଛି ତ ସେ ଭାବୁଥିବ ନା। ଆଜ୍ଞା।
କଲ୍ କରିଥିଲା ତ?
ହଁ, ସେ ତ କିଛି ତ ଭାବୁଥିବ ନା, ଯେଉଁଥିପାଇଁ କି ସେ କମ୍ପ୍ଲେନ୍ ଦେଲା କି ମୋ ନାନୀ କିଏ ଭଲ ପାଉଛି ନା ଇଏ ଅନଉଛି, ଏଟା କରୁଛି ଏମିତି। ବଟ୍ ସେସବୁ ନର୍ମାଲରେ ଥିଲା, ମାନେ ଭଲ ପାଇବା କମ୍ପ୍ଲେନ୍ରେ ନା ଇଏ କେବେ ମାଡ଼ ଖାଇତି ନା ସୁବାସ କହେ। ବଟ୍ ସୁବାସକୁ ବହୁତ ଇନସଲ୍ଟ କରିତି, ଯେହେତୁ ସାର୍ କହନ୍ତି ଏଇଟା ଏ ବର୍ଷରେ ଏମିତି ହୁଏ, ସେ ବର୍ଷରେ ସେମିତି ହୁଏ କହିକିନା ତାକୁ ଇଏ କରିଦିଅନ୍ତି ତ।
ମାର ପେଣ୍ଟା ନ ସୁବି।
କୋଉଟା କାର୍ଗୋ ଏଇଟା ଥିବ।
ନାହିଁ।
ନା ନା, ଶୁଖି ନଥିଲା, ଏ ଶୁଖି ସାରିବ ନା ଏଖୁଣି ବୋଧେ।
ଆଣିଲ ଦେଖି।
ସେଇଟା ପିନ୍ଧାଯିବ। ଓକେ, ଭିଡ଼ିଓକୁ ଏଇଠି ରଖୁଛି, ତାପରେ ଦେଖିବା ଆଗକୁ ଭିଡ଼ିଓ ବନେଇ ପାରୁଛି କି ନାହିଁ। ଲାଇନ୍ ତ କଟି ଯାଇଛି।